ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ତୃପ୍ତିସ୍ ବାୟୋଲୋଜିକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ପୋଷଣ ଅଧ୍ୟାୟଟାକୁ ହିଁ କଣ୍ଟିନ୍ୟୁ କରିବା। ତ ଆମେ ୟାର ପୂର୍ବ କ୍ଲାସରେ ଆଲୋକ ଶ୍ଳେଷଣ କ'ଣ ଜାଣିଥିଲେ, ଟିକେ ତାର ହିଷ୍ଟ୍ରି ବିଷୟରେ ଜାଣିଥିଲେ, ଆଉ ଯେଉଁ ପିଗମେଣ୍ଟ ଆମର ଅଛି ଯେଉଁଟା ଆମକୁ ହେଲ୍ପ କରୁଛି ତା ବିଷୟରେ ବି ଆମେ ଟିକେ ପଢ଼ିଥିଲେ। ତ ଆଜି ଆମେ ଯେଉଁଟା ପଢ଼ିବାକୁ ଯାଉଛେ, ଆମେ ଏ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗୋଟେ ଲାଇଟ୍ ରିଆକ୍ସନ୍ ଆଉ ଗୋଟେ ଡାର୍କ ରିଆକ୍ସନ୍ ହେଇଥାଏ। ତ ସେ ଲାଇଟ୍ ରିଆକ୍ସନରେ କ'ଣ କ'ଣ ହୁଏ, ଡାର୍କ ରିଆକ୍ସନରେ କ'ଣ କ'ଣ ହୁଏ, ତ ଆମେ ସେଇଗୁଡ଼ାକୁ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ପଢ଼ିବା। ତ ସେଇ ବିଷୟକୁ ପଢ଼ିବା ପୂର୍ବରୁ ପ୍ରଥମରେ ଆମକୁ କ'ଣଟା ଜାଣିବା ଦରକାର ଯେ ଆମେ କ'ଣ କ'ଣ ପଢ଼ିଥିଲେ। ସେଥିରୁ କ୍ଲୋରୋପ୍ଲାଷ୍ଟ ବିଷୟରେ ଗୋଟେ ପଢ଼ିଥିଲେ, ଗୋଟେ ତମର ହରିତ ଲବକ ବୋଲି ଯାହାକୁ କୁହାଯାଏ, ତ ତା ବିଷୟରେ ଜାଣିବାଟା ହେଉଛି ଆମର ନିହାତି ଦରକାର। ଠିକ ଅଛି, ତ ତା ବିଷୟରେ ଆମେ ଆଉଥରେ ଟିକେ ତାର ପୁନରାଲୋଚନା କରିଦେବା କି ଆମେ କ'ଣ କ'ଣ ପଢ଼ିଥିଲେ। ଠିକ ଅଛି, ତ ଆମେ ଯୋଉ ଜିନିଷଟା ପଢ଼ିଥିଲେ, କ'ଣ ପଢ଼ିଥିଲେ ନା କ୍ଲୋରୋପ୍ଲାଷ୍ଟ କୋଉଠି ଥାଏ ନା ପତ୍ର ଭିତରେ ଥାଏ। ସେମାନେ କେମିତି ଥାଆନ୍ତି, କ'ଣ ପଢ଼ିଥିଲେ ଆମେ, କେମିତି ଥାଆନ୍ତି ସେମାନେ? ସେଠି ଯୋଉ ଛୋଟ ଛୋଟ ଚେପ୍ଟା ଲାଇକ୍ର ଷ୍ଟ୍ରକ୍ଚର ଥାଏ, ତାକୁ ଆମେ କ'ଣ କହୁଥିଲେ? ଥାଇଲାକଏଡ କହୁଥିଲେ। ତ ସେଇ ଥାଇଲାକଏଡ ଗୋଟେ ଉପରେ ଗୋଟେ, ଗୋଟେ ଉପରେ ଗୋଟେ ଏମିତି ଥାଏ, ଗୋଟେ ଥାକ ଭଳିଆ ଷ୍ଟ୍ରକ୍ଚର ତିଆରି କରନ୍ତି। ତ ତାକୁ ଆମେ କ'ଣ କହୁଥିଲେ ନା ତାକୁ ଆମେ ଗ୍ରାନା କହୁଥିଲେ। ଠିକ ଅଛି, ତ ସେଇ ଗ୍ରାନା ଗୁଡାକ ପୁଣି ନିଜ ନିଜ ଭିତରେ ଯୋଉ କୋଷ ଝିଲ୍ଲି ଦ୍ଵାରା ଜଏଣ୍ଟ ହେଇଥିଲେ, ଏଇଟା ଆମେ ପଢିଥିଲେ। ତ ଏଇଟା ଦିଟା ମେମ୍ବ୍ରେନ୍ ଥାଏ, ଗୋଟେ ଇନର ମେମ୍ବ୍ରେନ୍, ଗୋଟେ ଆଉଟର ମେମ୍ବ୍ରେନ୍। ଏଇଟାକୁ ବି ଆମେ ପଢି ସାରିଛେ। ତ ଆମେ ଏଇଟା ବି ପଢିଥିଲେ କି ଫଟୋସିନ୍ଥେସିସରେ ଆକ୍ଚୁଆଲି କ'ଣ ହୁଏ। ଏହା ବି ଆମେ ପଢିଥିଲେ କ'ଣ ହୁଏ କି 6ଟା ଅଙ୍ଗାରକାମ୍ଳ ମଲିକୁଲ, 12ଟା ତମର ଯୋଉ ଜଳ ଅଣୁ, ଏମାନେ ଆଲୋକ ଶକ୍ତିକୁ ବିନିଯୋଗ କରି ହରିତ ଲବକ ଦ୍ଵାରା ଶର୍କରା ଅଣୁ ପ୍ରସ୍ତୁତ କରିଥାନ୍ତି। ଗୋଟିଏ ଶର୍କରା ଅଣୁ, ତା ସହିତ 6ଟି ଜଳ ଅଣୁ, ତା ସହିତ 6ଟି ଅମ୍ଳଜାନ ଅଣୁ ନିର୍ଗତ କରିଥାନ୍ତି। ଏତକ କାମ ହୁଏ। ତ ଅମ୍ଳଜାନ ଆମ ପାଇଁ ବହୁତ ଦରକାର। ତ ଆକ୍ଚୁଆଲି ବହୁତ ହି ଉପଯୋଗୀ କ'ଣ ସବୁଜ ଉଦ୍ଭିଦର ନା ସେମାନେ ଆମ ଯୋଉ ପ୍ରଦୂଷଣ ସୃଷ୍ଟି କରୁଛେ କାର୍ବନ ଡାଇଅକ୍ସାଇଡ, ତାକୁ ସେମାନେ ଗ୍ରହଣ କରନ୍ତି ଆଉ ସେମାନେ ଅମ୍ଳଜାନ ଛାଡ଼ନ୍ତି, ଯାହାକି ଆମ ପାଇଁ ବହୁତ ଜରୁରୀ। ସେଥିପାଇଁ ଆମକୁ ସମସ୍ତଙ୍କୁ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ। ଠିକ ଅଛି, ତ ଏଇଟା ଗଲା ଆମର କ୍ଲୋରୋପ୍ଲାଷ୍ଟ ଷ୍ଟ୍ରକ୍ଚର। ତ ଏଇ ଯୋଉ ଆମେ କାଲି ଯୋଉ ପଢିଥିଲେ ପୂର୍ବ ଅଧ୍ୟାୟରେ, ସେଥିରେ ଦି ଜଣ ସାଇଣ୍ଟିଷ୍ଟଙ୍କ ନାଁ ପଢିଥିଲେ, ତାକୁ ଟିକେ ଆମେ ରିକଲ୍ କରିଦେବା ନା କଣ କଣ ତାଙ୍କ ନାଁ ଥିଲା ନା ରବର୍ଟ ହିଲ୍ ଥିଲା। ତ ରବର୍ଟ ହିଲ୍ କଣ କହିଥିଲେ? ସିଏ ଯୋଉ ଏଇ ଯୋଉ ଆମେ ଯୋଉ ଶର୍କରାଟା କେମିତି ଶର୍କରା ଅଣୁଟା ତିଆରି ହୁଏ ତାର ଯୋଉ ଥିଲା ସେ ପ୍ରତିକ୍ରିୟାର ସମୀକରଣ ସିଏ ଦେଇଥିଲେ। କିମ୍ବା ଆମେ ଏବେ ଯୋଉ ଜିନିଷ ମୁଁ କହିଲି କି 6ଟା ତମର ଅଙ୍ଗାରକାମ୍ଳ ଅଣୁ, 12ଟା ଜଳ ଅଣୁ ମିଶିକି ଯୋଉ ଶର୍କରା ଅଣୁ ତିଆରି କରୁଛନ୍ତି। ତ ଆଉ ଜଣେ ଆମେ ସାଇଣ୍ଟିଷ୍ଟଙ୍କ ନାଁ ପଢିଥିଲେ କଣ ନା ତାଙ୍କ ନାଁ ହେଲା କଣ ବ୍ଲାକମେନ୍। ତ ସିଏ କଣ କରିଥିଲେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଦି ପ୍ରକାରରେ ବିଭକ୍ତ କରିଥିଲେ, ଯେମିତି ହେଲା ତମର ଲାଇଟ୍ ରିଆକ୍ସନ, ଡାର୍କ ରିଆକ୍ସନ। ତା ଉପରେ ସେ ସମସ୍ତ ପ୍ରକାରର ବିବରଣୀ ଦେଇଥିଲେ। ତ ତାକୁ ଆମେ ଆଜି ବହୁତ ଡିଟେଲ୍ସରେ ପଢିବା। ଠିକ ଅଛି, ତ ଆମେ ଏସବୁ ପଢିଥିଲେ। ଆଉ ଗୋଟେ ଜିନିଷ କଣ ପଢିଥିଲେ ଯେ ଷ୍ଟ୍ରୋମା କାହାକୁ କୁହାଯାଏ ପଢିଥିଲେ, ଯୋଉଟା ଆମର ଫ୍ଲୁଇଡ ଲାଇକ୍ ସବଷ୍ଟାନ୍ସ ଥାଏ ୟା ଭିତରେ, ତାକୁ ଆମେ ଷ୍ଟ୍ରୋମା କହେ, ଏସବୁ ପଢିଥିଲେ। ତ ଆଜି ଆମେ ଯୋଉଟା ପଢିବା ଏବେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପଢିବା। ତ total light reaction, dark reaction ସବୁକୁ ପଢିବା। ତ ଏଇ ଯୋଉ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା ତମ ଚାରୋଟି ସୋପାନରେ ହୋଇଥାଏ। ତ ପ୍ରଥମରେ କଣ ହୁଏ ନା ହରିତ ଲବକରେ ଥିବା କ୍ଲୋରୋଫିଲ୍ ଦ୍ଵାରା ଆଲୋକ ଶୋଷଣ ଓ ତଜ୍ଜନିତ ଇଲେକ୍ଟ୍ରନ ଉତ୍କ୍ଷେପଣ ହୁଏ। ତ ହରିତ ଲବକରେ ଆମର କ୍ଲୋରୋପ୍ଲାଷ୍ଟ ଭିତରେ କ୍ଲୋରୋଫିଲ୍ ମଲିକୁଲ ଅଛି, ତ ସେଇ କ୍ଲୋରୋଫିଲ୍ ମଲିକୁଲ କଣ କରେ ନା ଆଲୋକକୁ ଶୋଷଣ କରେ, ଲାଇଟ୍ ଏନର୍ଜିକୁ ସେ ଗ୍ରହଣ କରେ ଯୋଉ ସୂର୍ଯ୍ୟାଲୋକକୁ, ତ ସିଏ ତାପରେ ଇଲେକ୍ଟ୍ରନକୁ ଏକ୍ସାଇଟେଡ କରାଏ। ଠିକ ଅଛି, ସେଟା ହେଲା ଆମର ପ୍ରଥମ ସୋପାନ। ତ ଦ୍ୱିତୀୟ ସୋପାନରେ କଣ ହବ, ଜଣେ ଏକ୍ସାଇଟେଡ, ଆମେ ଅଧିକ ଖୁସି ହେଇଗଲେ ମାନେ କିଛି ବି ଗୋଟେ କାମ କରୁ, ମାନେ କିଛି ଭଲ ହଉ କି ଆମେ ଏକ୍ସାଇଟେସନ ମାନେ କଣ ଖୁସି ବି ହେଇପାରେ, ରାଗ ବି ହେଇପାରେ, ଯୋଉଟା ଓଭର ଏକ୍ସାଇଟେସନ ହେଇଯାଉଛି, ସେତେବେଳେ କଣ କରୁ, ଯେତେ ଅଧିକ ରାଗିଗଲେ ଜିନିଷ ପତ୍ର ଫୋପଡ଼ା ଫୋପଡ଼ି କରୁ। ଠିକ ସେମିତି ଏଠି କଣ ହୁଏ କି ଯେତେବେଳେ ମାନେ ଅଧିକ ଏକ୍ସାଇଟେଡ ହେଇଯାନ୍ତି ଇଲେକ୍ଟ୍ରନ ଗୁଡାକ, ତ ଏମାନଙ୍କ ଇଲେକ୍ଟ୍ରନର ତା ମାନେ ବର୍ତ୍ତମାନ ପ୍ରବାହ ଚାଲିବ, ମାନେ ପ୍ରବାହ ମାନେ କଣ ଫ୍ଲୋ କରିବେ। ଠିକ ଅଛି, ତ ସେମାନେ କେମିତି ଯେତେବେଳେ ତାଙ୍କର ଫ୍ଲୋ ହବ ତା ଦ୍ୱାରା କଣ ହବ ନା ଆଲୋକ ଶକ୍ତି ପାଇକି ସେ ଗୋଟେ ମାନେ ଏକ୍ସାଇଟେଡ ହେଇଛି, ତ ସିଏ ବର୍ତ୍ତମାନ ରାସାୟନିକ ଶକ୍ତିକୁ ପରିବର୍ତ୍ତିତ ହବ। ଠିକ ଅଛି, ତ ଏଠି ଜଳ ଅଣୁ ଯୋଉଟା ଅଛି ସିଏ ତାପରେ ବର୍ତ୍ତମାନ କଣ ହବ ନା ତାର ବିଘଟନ ଘଟିବ। ତ ଜଳ ଅଣୁ ବିଘଟନ ହେଲେ କଣ ହବ, ଆମର ଜଳ ଅଣୁର ଫର୍ମୁଲା କଣ H2O, ମାନେ ଦିଟା ତମର ହାଇଡ୍ରୋଜେନ ଆୟନ ଅଛି ଆଉ ଗୋଟେ ଅମ୍ଳଜାନ ଅକ୍ସିଜେନ ଅଛି। ତ ସେଇଥିରୁ କଣ ହବ ନା ଯୋଉ ହାଇଡ୍ରୋଜେନର ଉଜାନ ଆୟନ ସିଏ ଅଲଗା ହବ ଆଉ ଅମ୍ଳଜାନ ଅଣୁ ସିଏ ଅଲଗା ହେଇକି ସୃଷ୍ଟି କରିବେ। ସେଟା ତୃତୀୟ ସୋପାନ। ତ ଚତୁର୍ଥ ସୋପାନରେ କଣ ହୁଏ କି ଆମର ଯୋଉ ରାସାୟନିକ ଶକ୍ତି ବ୍ୟବହୃତ ହୋଇକି ଆମର କାର୍ବନ ଡାଇଅକ୍ସାଇଡ ତା ଆମର କନଭର୍ଟ ହେଇଯିବ କୋଉଠିକୁ? ଶର୍କରାକୁ କନଭର୍ଟ ହେଇଯିବ। ଠିକ ଅଛି। ତ ଏଠି ଆମେ ଯୋଉଟା ଆମେ ପଢିବା, ଦେଖ, ଏଇଟା ଲାଇଟ୍ ରିଆକ୍ସନ। କେମିତି ଲାଇଟ୍ ବି ସୂର୍ଯ୍ୟଙ୍କ କିରଣ ପଡିଲା, କାହା ଉପରେ ପଡିଲା? ଥାଇଲାକଏଡ ଉପରେ ପଡିଲା। ଥାଇଲାକଏଡ ର ଯୋଉ ଗ୍ରାନା ଅଛି, ୟା ଉପରେ ପଡିଲା। ଏମାନେ କଣ କଲେ? ଏଇଠି ଦେଖ, ଜଳ କଣ ଅଣୁ ବି ଆସିଲା। ତ ଏଇ ଯୋଉ ସୂର୍ଯ୍ୟାଲୋକ ମିଶିଲା ପ୍ଲସ୍ ତମର ଜଳ ଅଣୁଟା ବିଘଟିତ ହବ, ଯୋଉଟା ତମର H+ ଆୟନ ଅଲଗା ହେଇଯିବ ଆଉ O2 ଅଲଗା ହେଇଯିବ। ତ ଏଇ ଯୋଉ O2ଟା, ଯୋଉଟା ଆମେ ପଢେ ଜଳ ଅଣୁର ବିଘଟନ ହୁଏ, ଦେଖ, ଏଠୁ O2 ବାହାରିଯାଏ। ଠିକ ଅଛି। ତ ଏଇଟା ବାହାରକୁ ବାହାରିଥିଲା। ତ ପରବର୍ତ୍ତୀଟା ଅନ୍ଧକାର ରିଆକ୍ସନ ଏଇଟା ହେଇଥାଏ, କେଲଭିନ ସାଇକେଲଟା। ଏପଟେ ଆମର ଅନ୍ଧକାର ରିଆକ୍ସନ ହେଇଥାଏ। ଏଟାକୁ ବି ଆମେ ପଢିବା। ଠିକ ଅଛି। ତ ଏଇ ଯୋଉ ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ରହିଲା, ଆକୁ ଲାଇଟ୍ ରିଆକ୍ସନ କୁହାଯାଏ। ତ ଏଇଟା ଆମେ କଣ କହିଲେ କି କ୍ଲୋରୋଫିଲ୍ ମଲିକୁଲ ଦରକାର, ଜଳ ଦରକାର, ଏଗୁଡ଼ାକ ଆମେ ଡିସ୍କସନ କରିସାରିଛେ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯୋଉ କ୍ଲୋରୋଫିଲ୍ ଅଣୁ ଗୁଡ଼ିକ ସେମାନେ ଭିଜିବଲ ରେ କୁ ଶୋଷଣ କରନ୍ତି। ଏଇଟାକୁ ମନେ ରଖିବ। ଏଇଟା ହଉଛି ଗୋଟେ ଟ୍ରିକି କ୍ୱେଶ୍ଚନ, କୋଉ ପ୍ରକାର ଆଲୋକ, କାହିଁକି ନା ସୂର୍ଯ୍ୟାଲୋକରେ ତ ୟୁଭି ରେ ବି ଅଛି ନା। ଗୋଟେ ଜିନିଷ ଅଛି, ତ ସେମାନେ କୋଉ ଜିନିଷକୁ ଗ୍ରହଣ କରନ୍ତି? ସେମାନେ ଭିଜିବଲ ରେ କୁ ହିଁ ଶୋଷଣ କରନ୍ତି। ଠିକ ଅଛି। ତ ଫାର୍ଷ୍ଟ ସୋପାନ ପଢିଥିଲେ କି ସେମାନେ ଯୋଉ ଏନର୍ଜି ଆସିକି ସେମାନେ ଶୋଷଣ କଲା ପରେ ଏକ୍ସାଇଟେସନ ହେବେ, ତାପରେ ଏକ୍ସାଇଟେସନ ହେଲା ପରେ ଇଲେକ୍ଟ୍ରନ ମାନଙ୍କ ପ୍ରବାହିତ ହବ। ଏଇ ଯୋଉ ପ୍ରବାହିତ ହବ, ଏଠି ଗୋଟେ ଜିନିଷ ତମକୁ କଣ ମନେ ରଖିବାକୁ ହବ ନା ତମର ନିକୋଟିନାମାଇଡ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ ଫସଫେଟ, NADP+ ନାମ। ଠିକ ଅଛି। ଏଇଟା ଅକ୍ସିଡାଇଜ ହବ। ତ ଏଇ ଜାଗାରେ ଆମର କଣ ହବ? ଏଇଟା ଯୋଉ NADP ପ୍ଲସଟା ତମର ଲେସ୍ ଏନର୍ଜି, ମାନେ ଆ ପାଖରେ ଯୋଉ କଣ କୁହନ୍ତି କମ ଶକ୍ତି ସମ୍ପନ୍ନ। ଠିକ ଅଛି। ତ ଇଏ ତମର କନଭର୍ଟ ହବ NADPH କୁ କନଭର୍ଟ ହବ, ରାସାୟନିକ ଶକ୍ତିରେ ଯୋଉଟା ପରିଣତ ହବ। ଠିକ ଅଛି। ତ ଏଇ ଯୋଉ NADPH ବନିବ, ଏଇଟା ହଉଛି ତମର ଅଧିକ ଶକ୍ତି ସମ୍ପନ୍ନ। ଠିକ ଅଛି। ତା ଯଦି ତମର ମାନେ ପୂର୍ବ ଅଧ୍ୟାୟରେ ପଢିବା, ଯେତେବେଳେ ତମର ସେଲୁଲାର ରେସ୍ପିରେସନ ହବ, ସେଇଥିରେ ବେଳେ ମାନେ ଗୋଟେ NADPH ତିନି ତିନିଟା ATP molecule create ହୁଏ। ତ ସେ ବିଷୟରେ ଆମେ ପରେ ପଢିବା। ତ ଏବେ ଯୋଉଟା ଆମର ଅଛି ଆଲୋକ ମାନେ ଲାଇଟ୍ ରିଆକ୍ସନରେ କେବଳ NADPH ହେଇଥାଏ, ଆଉ ତମର ADP ଟା କଣ ହୁଏ ନା କନଭର୍ଟ ହେଇଥାଏ ATP କୁ। ଏଇଟା ମନେ ରଖିବ। ଠିକ ଅଛି। ଯୋଉଟା ଆମେ ଥାଇଲାକଏଡ ଭିତରକୁ, ତ ଏଇଟା ତ ଗଲା ଆମର କଣ କଣ ହୁଏ କେମିତି, ମାନେ ଫାର୍ଷ୍ଟ ଷ୍ଟେପଟା ଆମେ ବୁଝିଗଲେ କଣ ହୁଏ। ସେକେଣ୍ଡ ଷ୍ଟେପଟା ଟିକେ ଯୋଉଟା ତମର ଥିଲେ କଣ ନା କେମିତି ସେମାନେ ଯୋଉ ଏନର୍ଜିଟା, ଲାଇଟ୍ ଏନର୍ଜିଟା କେମିତି ତମର ରାସାୟନିକ ଶକ୍ତିରେ ପରିଣତ ହେଇଛି, ସେଇଟା ଜାଣିବାର ହେଲା। ତ ଏଠି ଗଲା କି ଏକ୍ସାଇଟେସନ ହେବା ଦ୍ୱାରା ତମର ଇଲେକ୍ଟ୍ରନ ପ୍ରବାହ ହେଲେ ତ ସେ ରାସାୟନିକ ଶକ୍ତିକୁ ପରିଣତ ହେଲା। ସେହିପରି କଣ କରୁଛି, ଇଲେକ୍ଟ୍ରନ ପ୍ରବାହ ସମୟରେ ଥାଇଲାକଏଡ ଭିତରକୁ ପ୍ରବାହିତ ଉଦ୍ଜାନ ଥାଇଲାକଏଡରୁ ବାହାରିଥାଏ। ଠିକ ଅଛି। ଏଇ ଯୋଉ ଇଲେକ୍ଟ୍ରନ ପ୍ରବାହ ହେଇଗଲା, ଥାଇଲାକଏଡ ଭିତରକୁ ପ୍ରବାହିତ ଉଦ୍ଜାନ ଏଇଠି ଯୋଉ ଆସିଛି ୱାଟର ହାଇଡ୍ରୋଲିସିସ୍ ହେବ ବୋଲି କହିଲେ, ତ ସିଏ କଣ କହୁଛି ନା ଥାଇଲାକଏଡ ଭିତରୁ ହିଁ ବାହାରିଥାଏ ବୋଲି କହୁଛି। ତ ସେଥିପାଇଁ କଣ କହୁଛି ନା ଫଳରେ ଥାଇଲାକଏଡ ଝିଲ୍ଲିରେ ଥିବା ଏଟିପେଜ ଏନଜାଇମ ଦ୍ୱାରା ନିମ୍ନ ଶକ୍ତି ସମ୍ପନ୍ନ ଆଡେନୋସାଇନ ଡାଇଫସଫେଟ ଏକ ଉଚ୍ଚ ଶକ୍ତି ସମ୍ପନ୍ନ ଆଡେନୋସାଇନ ଟ୍ରାଇଫସଫେଟ ପରେ ପରିଣତ ହୁଏ। ଠିକ ଅଛି। ଏବେ ତ ମୁଁ କହୁଥିଲି ଏଟିପି ବନେ କହିକି, ତ ଏଡିପି ଟା ହଉଛି ତମର କମ ଶକ୍ତି ସମ୍ପନ୍ନ, ବଟ୍ ଏଟିପି ଟା ହଉଛି ଏକ ଉଚ୍ଚ ଶକ୍ତି ସମ୍ପନ୍ନ। ଠିକ ଅଛି। ତ ଏଡିପି ଟା ତମର କନଭର୍ଟ ହେଇଯାଏ ଏଟିପି କୁ ହେଲା। ତ ଏଇଥିରେ କଣ ହେଲା ନା ଉଭୟ ଏଟିପି ଆଉ ଏନଏଡିପି, ୟା ପୂର୍ବରୁ ଆମେ ଏନଏଡିପିଏଚ ପଢିଛେ, ଏନଏଡିପିଏଚ ଆଉ ଏଟିପି ମିଶିକି ଆଲୋକ ସଂଶ୍ଳେଷଣ ଶକ୍ତି ଗଠନ କରନ୍ତି। ଠିକ ଅଛି। ତ ଏଇ ଯୋଉ ଶକ୍ତିଟା ଯୋଉଟା ଗଠନ କଲେ ତମ ଲାଇଟ୍ ରିଆକ୍ସନରେ ଯାହା ବି ତିଆରି ହେଲା, ସେ ତମର ଅନ୍ଧକାର ପ୍ରକ୍ରିୟା ଯୋଉଟା ଡାର୍କ ରିଆକ୍ସନ କୁହନ୍ତି, ସେଠି ସେ ବ୍ୟବହୃତ ହେଇଥାଏ। ଠିକ ଅଛି। ତ ପୁଣି ଡାର୍କ ରିଆକ୍ସନରେ ପୁଣି କଣ କଣ ହବ ସେଟା ପଢିବା ହେଲା। ତ ତମର ଗୋଟେ ଜିନିଷ ମନେ ରଖିବ, ଲାଇଟ୍ ରିଆକ୍ସନ ଆଉ ଡାର୍କ ରିଆକ୍ସନ ମାନେ ସାଇମଲଟେନିୟସଲି ଚାଲିଥାଏ କିଛିଟା ଇଣ୍ଟରଭାଲ। ମାନେ ସପୋଜ ଲାଇଟ୍ ରିଆକ୍ସନ 10 AM ରେ ଷ୍ଟାର୍ଟ ହେଇଛି, ତ ଡାର୍କ ରିଆକ୍ସନ 10:05 AM ରେ ଷ୍ଟାର୍ଟ ହବ, ସେଇଭଳିଆ ମନେ ରଖ ହେଲା। କିଛିଟା ଇଣ୍ଟରଭାଲ ଟିକେ ସମୟ ପାଇଁ ଥାଏ, କିନ୍ତୁ ବାକି ସେମାନେ ସାଇମଲଟେନିୟସଲି ଚାଲିଥାଏ। ଠିକ ଅଛି। ତ ଏଠି କଣ କହୁଛି ନା ଅନ୍ଧକାର ପ୍ରକ୍ରିୟାରେ ସଂଗଠିତ ରାସାୟନିକ ପ୍ରକ୍ରିୟାରେ ବ୍ୟବହୃତ ହୋଇ ପୁନଶ୍ଚ NADP+ ଆଉ ଏଡିପିରେ ପରିଣତ ହୁଅନ୍ତି। ତ ଏଇଟା ଯୋଉ ଆମେ ସାଇକ୍ଲିକ ମ୍ୟାନର କଣ ପାଇଁ କହୁଛେ, ମାନେ ଗୋଟେ ଜାଗା ସାଇକ୍ଲିକ ମାନେ କଣ, ସାଇକେଲ ମାନେ କଣ, ସାଇକେଲ ଚକା ଯୋଉ ଗୋଟେ ଜାଗା ଏମିତି ଘୁରୁଥିବ, ପୁଣି ସେଇ ଜାଗାକୁ ଆସିକି ପହଞ୍ଚିବ। ମାନେ ଏଠି ବି ଠିକ ସେଇ ଜିନିଷ, ତମର NADP+ ADP ବନୁଛି, ପୁଣି ଏଟିପି ଏନଏଡିପିଏଚ ବନୁଛି। ଏଇଟା କଣ ସାଇକ୍ଲିକ ମ୍ୟାନର, ଏଇଟା ବନିଲା ତାପରେ ଏଇଟା ବନିବ, ଏଇଟା ବନିଲା ତାପରେ ଏଇଟା ବନିବ, ଏଇଟା ତମର ସାଇକେଲ ୱେରେ ଏଇଟା ଫ୍ଲୋ କରିଛି। ସେଥିପାଇଁ ୟାକୁ ସାଇକେଲ ବି କୁହାଯାଏ। ଆମେ ଯେତେବେଳେ ଡାଇରେକ୍ଟ ରିଆକ୍ସନ ପଢିବା, କେଲଭିନ୍ ସାଇକେଲଟା କ'ଣ ବୁଝିବା, ସେତେବେଳେ ଜାଣିପାରିବା। ଠିକ ଅଛି। ତ ଏଥିରେ କ'ଣ କହୁଛି ନା ତମର ଏଇ ଯୋଉ ତମର ଏଡିପି, ଏନ୍ଏଡିପି ଯୋଉ ଯାହା ବି ତମର ମାନେ ବନିଗଲେ, ଏକ୍ସାଇଟେସନ ହେଇଥିଲେ ନା, ଫାଷ୍ଟରେ ପଢିଛେ, ସେମାନେ ଅଧିକ ଶକ୍ତି ସମ୍ପନ୍ନ ହେଇଥିଲେ, ତ ସେମାନେ କ'ଣ ପ୍ରବାହିତ ହଉଥିଲେ। ଆମେ ତ ଅଧିକ ଏକ୍ସାଇଟେଡ ହେଇଥାଉ, ଅଧିକ କାମ କରିଦଉ କି କିଛି ବି ତୋଡ଼ଫୋଡ଼ ଯାହା ବି, ମାନେ ଖୁସି ହଉ କି ରାଗ ହଉ, ସବୁ ଏକ୍ସାଇଟେସନରେ ଯିବ। ତାପରେ ଧୀରେ ଧୀରେ ଗୋଟେ ମୁହୂର୍ତ୍ତ ଆସିକି ଆମେ ଟିକେ ନର୍ମାଲ ଷ୍ଟେଜକୁ ଆସୁ। ଠିକ ସେମିତି ଏଇ ଜାଗାରେ ବି ଅଣୁମାନେ ବି ସେମିତି ନର୍ମାଲ ଷ୍ଟେଜକୁ ଧୀରେ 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 ଆସିଥାନ୍ତି। ତ ତାକୁ କୁହାଯାଏ ଗ୍ରାଉଣ୍ଡ ଷ୍ଟେଟ୍ କହିକି। ଠିକ ଅଛି। ତ ସେଇ ଯୋଉ ଗ୍ରାଉଣ୍ଡ ଷ୍ଟେଟକୁ ଫେରିବା ପାଇଁ ଏମାନଙ୍କ ବି ଇଲେକ୍ଟ୍ରନ ଦରକାର ପଡିଥାଏ। ଠିକ ଅଛି। ତ ଏଇ ଯୋଉ ସବୁ ଇଲେକ୍ଟ୍ରନ ଦରକାର ପଡୁଛି, ଇଲେକ୍ଟ୍ରନ ପ୍ରବାହ ହଉଛି, ଏଇଟା ସବୁ କୋଉଥିରୁ ମିଳିଥାଏ ନା ତମର ଯୋଉଟା ଜଳ ଅଣୁ ବିଘଟିତ ହେଇଥାଏ। କହିଥିଲି ଫାଷ୍ଟରେ, ଜଳ ଅଣୁ ବିଘଟିତ ହେଇକି ତମର H+ ଆୟନ ବନୁଛି। ଏଇଟା NADP plus ଅଛି, NADPH ବନୁଛି। କେମିତି? ଏଇଠୁ ଗୋଟେ ହାଇଡ୍ରୋଜେନ ଆୟନ ଯାଉଛି, ତା ସହିତ ମିଶୁଛି, କାହିଁକି NADPH ବନୁଛି। ତ ଏଇ ସବୁ ଯୋଉ ଜିନିଷ ଅଣୁ ଯେତିକ ଦରକାର ସବୁ, ମାନେ ଯେତେକ ଆୟନ ସବୁ ଦରକାର, ସବୁ ଜଳ ଅଣୁର ବିଘଟନ ଦ୍ୱାରା ହେଇଥାଏ। ଠିକ ଅଛି। ତ ଏଇଟା ଗଲା ତମର ଆଲୋକ ପ୍ରକ୍ରିୟା। ଏବେ ପଢିବା ଆମେ ଅନ୍ଧକାର ପ୍ରକ୍ରିୟା। ତ ତମର ଆଉ ଗୋଟେ ଜିନିଷ ମୁଁ ଛାଡ଼ିଦେଲି, କଣ? ତମର ଆଲୋକ ପ୍ରକ୍ରିୟାକୁ ବେସିକାଲି ଆମେ ଫୋଟୋକେମିକାଲ ରିଆକ୍ସନ ବୋଲି କହୁ। କଣ ପାଇଁ? ସେଠି ଫୋଟୋ ମାନେ କଣ? ଲାଇଟ୍। ଠିକ ଅଛି। ତ ସେଠି ଯେହେତୁ ଲାଇଟ୍ ଏନର୍ଜି ଆମର ୟୁଜ ହଉଛି, ତାକୁ ସେଥିପାଇଁ ଫୋଟୋକେମିକାଲ ରିଆକ୍ସନ ବୋଲି କୁହାଯାଏ। ତ ତମର ସେମିତି ଯୋଉ ଡାର୍କ ରିଆକ୍ସନକୁ କଣ କୁହାଯାଏ ନା ବାୟୋକେମିକାଲ ରିଆକ୍ସନ ବୋଲି କୁହାଯାଏ। କାହିଁକି ନା ଏଇ ଜାଗାରେ ବହୁତ ଗୁଡେ ଖାଲି ଏନଜାଇମର ହିଁ କାମ ଥାଏ। ତମର ଯୋଉଟା ଏଇ ଲେଭେଲରେ ଏତେ ପଢିବାର ନାହିଁ। ଯେତେବେଳେ ତମେ +2 ଯେତେବେଳେ ପଢିବ, ସେତେବେଳେ ତାକୁ ବହୁତ ସାରା ଏନଜାଇମ ବିଷୟରେ ଜାଣିବ। ଠିକ ଅଛି। ତ ଏଇ ଯୋଉ ଅନ୍ଧକାର ପ୍ରକ୍ରିୟାରେ କଣ ହେଲା? ତମର ୟାକୁ ଏନଜାଇମ ଗୁଡାଏ ବ୍ୟବହୃତ ହୁଏ, ସେଥିପାଇଁ ୟାକୁ ବାୟୋକେମିକାଲ ରିଆକ୍ସନ ବି ବୋଲି କୁହାଯାଏ। ଠିକ ଅଛି। ତ ଏଥିରେ କଣ ହେଲା? ଏଇ ଯୋଉ ଅନ୍ଧକାର ପ୍ରକ୍ରିୟାକୁ ମେଲଭିନ କେଲଭିନ ତମକୁ ଏଇଟା ଆବିଷ୍କାର କରିଥିଲେ। ତ ତାଙ୍କ ନାଁ ଅନୁସାରେ ଆମେ ୟାକୁ କେଲଭିନ ସାଇକେଲ ବୋଲି କହେ। ଠିକ ଅଛି। ତ ଏଠି କଣ କହୁଛି ନା ଆଲୋକ ପ୍ରକ୍ରିୟାରେ ଗଠିତ ହୋଇଥିବା ଆଲୋକ ଶ୍ଳେଷଣ ଶକ୍ତି ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ। ଆମର କଣ ଆଲୋକ ପ୍ରକ୍ରିୟାରେ କଣ କଣ ତିଆରି ହେଇଥିଲା ଆମର? ଏ ଦେଖ, ଆଲୋକ ପ୍ରକ୍ରିୟାରେ ଆମର ଏଟିପି ଆଉ NADPH ବନେଇଥିଲେ। ଏଇଟା କଣ ଅଧିକ ଶକ୍ତି ସମ୍ପନ୍ନ। ତ ଏଇମାନେ ବର୍ତ୍ତମାନ ହେଲ୍ପ କରିବେ କାହାକୁ? ତମର ଏଇ ଯୋଉ କାର୍ବନ ଡାଇଅକ୍ସାଇଡ ଏଇଟା ଆସିଥିଲା, ଏନଭାରମେଣ୍ଟରୁ ଆସିବ। ତ ଏଇ କାର୍ବନ ଡାଇଅକ୍ସାଇଡକୁ ଆମର ସୁଗାର ଯୋଉଟା ଶର୍କରାରେ ପରିଣତ କରିବା ପାଇଁ ଏଇ ଏନର୍ଜି ଏଟିପି ଆଉ NADPH ଆଉ ଯୋଉଟା ଅଧିକ ଶକ୍ତି ସମ୍ପନ୍ନ, ଏମାନେ ବ୍ୟବହୃତ ହେଇଥାନ୍ତି ଏଇ ସାଇକେଲରେ। ଠିକ ଅଛି। ତ ଅନ୍ଧକାର ପ୍ରକ୍ରିୟା ଆଉ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ହିଁ ଆରମ୍ଭ ହୋଇଥାଏ। ଯୋଉଟା ତମକୁ ମୁଁ ପୂର୍ବରୁ କହୁଥିଲି କି ଅନ୍ଧକାର ପ୍ରକ୍ରିୟାଟା ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ହିଁ ଷ୍ଟାର୍ଟ ହବ। ଠିକ ଅଛି। କାହିଁକି ନା ଅନ୍ଧକାର ପ୍ରକ୍ରିୟା ତ ଏନର୍ଜି ଦରକାର, ସେ ଏନର୍ଜିଟା ଆସିବ କୋଉଠୁ? ତମର ଯୋଉଟା ଆଲୋକ ପ୍ରକ୍ରିୟାରେ ଏନର୍ଜି ତିଆରି ହବ, ତାପରେ ସେଟା ବ୍ୟବହୃତ ହବ ଅନ୍ଧକାର ପ୍ରକ୍ରିୟାରେ। ସେଥିପାଇଁ ତମକୁ କହିଲି ସାଇମଲଟେନିୟସଲି ଚାଲିଥାଏ, ବଟ୍ କିଛି ସମୟ ଗ୍ୟାପରେ ଚାଲେ। ଠିକ ଅଛି। ଏଇଟା ଗଲା। ତ ଏଇ ପ୍ରକ୍ରିୟାରେ ଅନେକ ଗୁଡ଼ିଏ ଏନଜାଇମ୍ ଗ୍ରହଣ କରିଥାନ୍ତି। ଏନଜାଇମଟା କଣ ତ ଆମେ ଜାଣିବା ପୁଣି ନା ଏନଜାଇମ୍ ହଉଛି ଏମିତି ଗୋଟେ ମାନେ ଜିନିଷ ଯୋଉଟା କି ଆମର ସବୁ ପ୍ରକ୍ରିୟାକୁ ସେ ତ୍ୱରାନ୍ୱିତ କରିଥାଏ। ଠିକ ଅଛି। ତ୍ୱରାନ୍ୱିତ କରିଥାଏ, କିନ୍ତୁ ନିଜେ ସେ ପରିବର୍ତ୍ତନ ହୋଇନଥାଏ। ଠିକ ଅଛି। ସେ ଯେମିତି ଥିବ ସେମିତି ହିଁ ଥିବ। ତ ଏଇ ଯୋଉ ଏନଜାଇମ୍ ମାନଙ୍କ ଭିତରୁ ଗୋଟେ ହେଲା ତମର ରୁବିସ୍କୋ ଏନଜାଇମ୍, ଯୋଉଟା କି ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ ତମର କେଲଭିନ ସାଇକେଲ ପାଇଁ। ତ ଏଇଟା ତମେ ବଡ କ୍ଲାସରେ ପଢିବ କେମିତି ହେଲ୍ପ କରେ। ତ କିଛିଟା ଆ ବିଷୟରେ ଆମେ ଜାଣିବା। ତ ଆମେ ଆଜି କଣ ଜାଣିଲେ କି ଲାଇଟ୍ ରିଆକ୍ସନ, ଡାର୍କ ରିଆକ୍ସନ କଣ ଜାଣିଲେ। ବେସିକ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି କି ଲାଇଟ୍ ରିଆକ୍ସନ ଯୋଉ ଲାଇଟଟା ପଡେ, କୋଉଠି ପଡେ? ଥାଇଲାକଏଡରେ ପଡେ, ସେଟା ମନେ ରଖିବ। ଠିକ ଅଛି। ତ ସେଇଟା ଗଲା। ତାପରେ ତମର ଯୋଉ ରୁବିସ୍କୋ ଏନଜାଇମ୍, ସେଇଟା ବି ଟିକେ ଜାଣିବା ଦରକାର। ତ ରୁବିସ୍କୋ ଏନଜାଇମଟା କେମିତି ତମର କଣ କରୁଛି? ରୁବିସ୍କୋ ଏନଜାଇମଟା ବେଶୀ ତମର କୋଉଥିରେ ହେଲ୍ପ କରୁଛି? ଯୋଉଟା ଅଙ୍ଗାରକାମ୍ଳଟା ଶର୍କରାରେ ପରିଣତ ହଉଛି, ତ ସେଥିପାଇଁ ସେ ହେଲ୍ପ କରୁଛି ସେ ଏନଜାଇମଟା। ତ କେମିତି ହେଲ୍ପ କରେ ନା ସେ ଯେମିତି ତମର ଗ୍ରହଣ କଲା ପରେ ଯୋଉ ରୁବିସ୍କୋ ଅଣୁ କଣ କରେ ନା କାର୍ବନ ଡାଇଅକ୍ସାଇଡକୁ ଗ୍ରହଣ କରେ, ତ ତାକୁ ପୁଣି ପରେ ବିଭାଜିତ କରେ। ତ ବିଭାଜିତ କରିକି କଣ ବନାଏ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଠିକ ଅଛି। ଏନଜାଇମଟା କଣ କଣ ବିଭାଜିତ ମାନେ କଣ କରେ, ତିଆରି କଣ କରେ? ସେ ବେସିକାଲି ତମର PGA ତିଆରି କରେ। PGA କଣ? ଫସ୍ଫୋଗ୍ଲିସେରାଲ ଡିହାଇଡ୍ ଫସ୍ଫୋଗ୍ଲିସରିକ ଏସିଡ। ଠିକ।
ଠିକ ଅଛି, ସେ ପ୍ରସ୍ତୁତ କରିଥାଏ। ତ କ'ଣ ହେଲା, ତମର ଫସ୍ଫୋଗ୍ଲିସରିକ ଏସିଡ ଯେତେବେଳେ ପ୍ରସ୍ତୁତ ହେଲା, ଦେଖ, ଛଅଟି ରୁବିସ୍କୋ ସହିତ ଛଅଟି କାର୍ବନ ଡାଇଅକ୍ସାଇଡ ମିଶିଥାଏ, ଠିକ ଅଛି, ଯାହା ସାହାଯ୍ୟରେ ତମକୁ 12ଟି ପିଜିଏରେ ସେମାନେ ପରିଣତ ହୋଇଥାନ୍ତି। ତ ତମେ ହାୟର କ୍ଲାସରେ ପଢିବ କି ଏଇ ଯୋଉ ସବୁ ଜିନିଷର ମାନେ ମଲିକୁଲାର ଫର୍ମୁଲା କେମିତି ଛଅଟା ଛଅଟା ସହିତ ମିଶିକି କେମିତି ସିଏ ମାନେ ଛଅଟା ରୁବିସ୍କୋ ଏନଜାଇମ୍, ଛଅଟା କାର୍ବନ ଡାଇଅକ୍ସାଇଡ ମିଶିକି କେମିତି 12ଟା ପିଜିଏ କଲେ, ତ ସେଇଟା ତମେ ବଡ କ୍ଲାସରେ ପଢିବ, ଠିକ ଅଛି। ତ ଏଇଥିରେ କ'ଣ ହୁଏ କି ଯେତେବେଳେ ତମର ଏଇ ପିଜିଏ 12ଟା ପିଜିଏ ହେଲା, ଏଥିରୁ 2ଟା ପିଜିଏ ଗୋଟେ ଗ୍ଲୁକୋଜ ଅଣୁ ତିଆରି କରନ୍ତି, ଠିକ ଅଛି। 2ଟା ପିଜିଏ ମିଶିଗଲେ 12ଟା ପିଜି ମାନେ ପିଜିଏ ବନୁଛି ନା, ସେଥିରୁ ତ 2ଟା ମିଶିକି ଗୋଟେ ଗ୍ଲୁକୋଜ ଅଣୁ ପ୍ରସ୍ତୁତ କରନ୍ତି। ତ ବାକି ଯୋଉ 10ଟା ରହିଗଲା, ସେମାନେ ପୁଣି କ'ଣ କରନ୍ତି? ପୁଣି ତାଙ୍କର ପୁନଶ୍ଚକ୍ରଣ ଘଟିକି ପୁଣି 6ଟା ରୁବିସ୍କୋସ ଏନଜାଇମ୍ ଫର୍ମ କରନ୍ତି। ଏଟା ସାଇକ୍ଲିକ ମେନରରେ ଯେହେତୁ ଚାଲୁଛି, ଆକୁ ତମର କ୍ୟାଲଭିନ ସାଇକେଲ ବୋଲି କୁହାଯାଏ। ତ ତମକୁ ମନେ ରଖିବାର କ'ଣ ଅଛି ନା ତମର ଆଲୋକ ଶ୍ଳେଷଣରେ ନର୍ମାଲି ଦିଟା ତମର ଷ୍ଟେପ୍ ଅଛି। କ'ଣ ନା light reaction, dark reaction. Light reaction ତମର ହୁଏ କ'ଣ? ଲାଇଟ୍ ଏନର୍ଜିଟା ତମର ଆସେ ସୂର୍ଯ୍ୟଙ୍କଠୁ ଭିଜିବୁଲ ରେ, ଯୋଉଟା କି ତମର ଭିଜିବୁଲ ରେ କୁ ଆସିକି ତମ ଥାଇଲାକଏଡ ମେମ୍ବ୍ରେନରେ ପଡେ। ସିଏ ସେଠୁ କ'ଣ କରେ ନା ତମର ଯୋଉ ରହିଲା ୱାଟର ମଲିକୁଲ, ତାର ବିଘଟନ ଘଟେ। ତ ୱାଟର ମଲିକୁଲର ବିଘଟନ ଘଟିବା ଫଳରେ କ'ଣ ହୁଏ? ଆୟନ ବା ହାଇଡ୍ରୋଜେନ ଆୟନ ବାହାରେ, ଅକ୍ସିଜେନ ମଲିକୁଲ ବାହାରେ, ଯୋଉଟା କି ଆମେ ଅକ୍ସିଜେନକୁ ୟୁଜ କରୁଛେ। ତାପରେ ସେଠି ତମର ଅଧିକ ଶକ୍ତି ସମ୍ପନ୍ନ କ'ଣ NADPH ଆଉ ATP formation ହୁଏ, ଯୋଉଟା କି ଆମର ଡାର୍କ ରିଆକ୍ସନରେ ହେଲ୍ପ କରେ। ତ ଡାର୍କ ରିଆକ୍ସନରେ କ'ଣ ହୁଏ ନା ଡାର୍କ ରିଆକ୍ସନରେ ସେଇ ଯୋଉ ଅଧିକ ଶକ୍ତି ସମ୍ପନ୍ନ ADP ଆଉ, ସରି, ଅଧିକ ଶକ୍ତି ସମ୍ପନ୍ନ ATP ଆଉ ତମର NADPH help କରନ୍ତି କାର୍ବନ ଡାଇଅକ୍ସାଇଡକୁ ଶର୍କରାରେ ପରିଣତ ହେବା ପାଇଁ। ତ ଏତିକି ହେଉଛି ତମର ଲାଇଟ୍ ରିଆକ୍ସନ ଆଉ ଡାର୍କ ରିଆକ୍ସନର ମିଶ୍ରଣରେ ତମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଉଛି। ତ ଆଜି ପାଇଁ ଏତିକି। Thank you so much for watching this video. Do like, share and subscribe. Thank you so much.